ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବାସି ଦିନ ଛାଡ଼ଖାଇ ମାନିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ହେଲେ ଏହି ଦିନ ଘଟିଗଲା ଅଘଟଣ। ପାଣିରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ମହୁଲ ବାହାଳି ଗାଁର କବି ମେହେର, ବୟସ 35 ନାମକ ଜଣେ ଯୁବକ କୌଣସି କାର୍ଯ୍ୟରେ ମନମୁଣ୍ଡା ଯାଇ ରାତି 9 ଘଣ୍ଟା ସମୟରେ ଘରକୁ ଫେରୁଥିବା ସମୟରେ ଏହି ଗାଁର ବନ୍ଧ ବୁଲାନି ରାସ୍ତାରେ ବାଇକ୍ ଭାରସାମ୍ୟ ହରାଇ ବନ୍ଧ ଭିତରକୁ ଖସି ପଡ଼ିଥିଲା। ଅତ୍ୟଧିକ ପାଣି ଭିତରୁ ସେ ବାହାରି ନପାରି ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ସଙ୍ଗେ ସଙ୍ଗେ ମନମୁଣ୍ଡା ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ କବିଙ୍କର ମୃତଦେହ ହସ୍ତାନ୍ତର କରିଛି ପୋଲିସ। ମୃତ୍ୟୁବରଣ କରିଥିବା ଯୁବକଙ୍କର ଛୋଟ ଛୋଟ ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଥିବାବେଳେ ଏବେ ସମ୍ପୂର୍ଣ୍ଣ ରୂପେ ପରିବାର ଭାଙ୍ଗି ପଡ଼ିଛନ୍ତି। ତେଣୁ ତାଙ୍କ ସ୍ତ୍ରୀକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତାଙ୍କ ମୃତ୍ୟୁ ଖବର ପାଇବା ପରେ ମହୁଲବାହାଲି ଗାଁରେ ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।